Hello friends, welcome to Science Search. Imagine କରନ୍ତୁ, ଆପଣ ୟୁଟ୍ୟୁବରେ ଆମର ଏହି ଭିଡ଼ିଓଟି ଦେଖୁଛନ୍ତି ଏବଂ ହଠାତ୍ ଏକ ସମାଚାର ବା ନ୍ୟୁଜ୍ ଟିଭି, ରେଡ଼ିଓ ଏବଂ ମୋବାଇଲରେ ଆସୁଅଛି। ଏ ସମୟର ସବୁଠୁ ବଡ଼ ଖବର, ଏକ ବିଶାଳକାୟ ଉଲ୍କା, ଯାହାକି ଆଉ କିଛି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ମାଡ଼ ହେବାକୁ ଆସୁଅଛି। ଏହା ଆକୃତିରେ ପ୍ରାୟ ଚନ୍ଦ୍ର ପରି ସମାନ। ଯେହେତୁ ଏହା ଆକୃତିରେ ଏତେ ବଡ଼, ତେବେ ଏହା କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ବିପଦ। ତ ସେଥିପାଇଁ ସବୁ ଦେଶର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଗୁଡ଼ିକ ଦ୍ୱାରା କେତେ ଗୁଡ଼ିଏ ପାୱାରଫୁଲ୍ ମିସାଇଲ୍ ତିଆରି ହୋଇଛି। ତ ଏହି ମିସାଇଲ୍ ଗୁଡ଼ିକ ଉଲ୍କା ସହ ଧକ୍କା ହୋଇ ଉଲ୍କାଟିକୁ ଖଣ୍ଡ ଖଣ୍ଡ କରିଦେବ। So coming to the main point, ବର୍ତ୍ତମାନ ଉଲ୍କାଟି ଖଣ୍ଡ ଖଣ୍ଡ ତ ହୋଇଯାଇଛି, କିନ୍ତୁ ଏହି ଉଲ୍କାଟିର ଖଣ୍ଡ ଖଣ୍ଡ ଅଂଶବିଶେଷ ଆମ ପୃଥିବୀର ଚାରିପଟେ ଘୁରି ବୁଲିବ ଏବଂ ଏହାକୁ ଆମେ ପୃଥିବୀର ନ୍ୟୁ ଫର୍ମେସନ୍ ବଳୟ ବୋଲି ମଧ୍ୟ କହିପାରିବା। ସୋ ଏହି ନ୍ୟୁ ଫର୍ମେସନ୍ ବଳୟଟିର ଆକାର ପ୍ରାୟ 5000 କିଲୋମିଟର ୱାଇଡ୍ ମାନେ ଓସାର ଏବଂ 9.5 କିଲୋମିଟର ଥିକ୍ ମାନେ ମୋଟେଇ ବୋଲି ଜଣାପଡ଼ିଛି। ଆମେ ଏବେ ଜାଣିଗଲେ ଯେ ବଳୟଟି ଏହିପରି ଭାବରେ ସୃଷ୍ଟି ହୋଇଥିଲା। ତ ଏବେ ଆସନ୍ତୁ ଜାଣିବା, ଯଦି ପୃଥିବୀ ଚାରିପଟେ ଏକ ବଳୟ ଥାନ୍ତା, ତେବେ ଆମର କି କି ପ୍ରକାରର ଅସୁବିଧା ହୋଇଥାନ୍ତା। ତ ଆଜିର ଭିଡ଼ିଓ ଟପିକ୍ ହେଉଛି, What if Earth has a ring like Saturn? କ'ଣ ଏହି ବଳୟଟିକୁ ଆମେ ଖାଲି ଆଖିରେ ଦେଖିପାରିଥାନ୍ତେ? ଯେପରି ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ବଳୟଟିର ଆକାର 5000 କିଲୋମିଟର ୱାଇଡ୍ ଏବଂ 9.5 kilometre thick. So ଏହି ବଳୟଟିର ଆକାର ଏତେ ବଡ଼ ହୋଇଥିବାରୁ ଏହାକୁ ଆମେ ଅତି ସହଜରେ ଆକାଶରେ ଦେଖିପାରିଥାନ୍ତେ ଏବଂ if we compare it with the moon, ଏହା ଚନ୍ଦ୍ରଠୁ ବି ଅଧିକ ଉଜ୍ଜଳତା ହୋଇଥାନ୍ତା। କ'ଣ ଏହା ପୃଥିବୀର ପରିବେଶ ଉପରେ କିଛି ପ୍ରଭାବ ପକାଇଥାନ୍ତା? ଉତ୍ତର ହେଉଛି ହଁ। ଆକାରରେ ଏତେ ବଡ଼ ହେବା କାରଣରୁ ଏହା ମଧ୍ୟ ଦେଇ ସୂର୍ଯ୍ୟକିରଣ ସିଧାସଳଖ ଭାବେ ପୃଥିବୀ ପୃଷ୍ଠରେ ପଡ଼ିପାରିନଥାନ୍ତା, ଯାହାଫଳରେ ଏକ ବିରାଳ ଅଞ୍ଚଳରେ ଏହି ବଳୟଟିର ଛାଇ ପଡ଼ିଥାନ୍ତା। ସୋ that's Y ଏହା ସବୁଜ ଉଦ୍ଭିଦମାନଙ୍କ ଖାଦ୍ୟ ପ୍ରସ୍ତୁତିରେ ବହୁତ ବାଧା ସୃଷ୍ଟି କରିଥାନ୍ତା, କାରଣ ଆପଣମାନେ ଜାଣିଥିବେ ଯେ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତି ପାଇଁ ଆଲୋକ ଉପରେ ନିର୍ଭର କରିଥାନ୍ତି ଏବଂ ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ବାୟୁମଣ୍ଡଳରୁ ଶୋଷି ଅମ୍ଳଜାନ ଗ୍ୟାସ୍ର ନିର୍ଗତ କରିଥାନ୍ତି। ସୂର୍ଯ୍ୟକିରଣ ଅନୁପସ୍ଥିତି ଯୋଗୁଁ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରିପାରିନଥାନ୍ତେ, ଯାହାଫଳରେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ର ପରିମାଣ କମିଯାଇ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିବାରେ ଲାଗିଥାନ୍ତା। ଏହା ସହିତ ଅନ୍ୟ ଏକ ସମସ୍ୟା ମଧ୍ୟ ହୋଇଥାନ୍ତା। ସୂର୍ଯ୍ୟକିରଣ ଅନୁପସ୍ଥିତିରେ ଛାଇ ପଡ଼ୁଥିବା ସ୍ଥାନଗୁଡ଼ିକରେ ତାପମାତ୍ରା ବହୁତ କମ୍ ହୋଇଥାନ୍ତା, ଯାହା କାରଣରୁ ସାଧାରଣ ପ୍ରାଣୀମାନଙ୍କୁ ରହିବାରେ କଷ୍ଟ ହୋଇଥାନ୍ତା। କମ୍ୟୁନିକେସନ୍ ବା ଯୋଗାଯୋଗରେ କ'ଣ କିଛି ବାଧା ସୃଷ୍ଟି ହୋଇଥାନ୍ତା? କମ୍ୟୁନିକେସନ୍ ସାଟେଲାଇଟ୍ ମାନେ ଯେଉଁ କୃତ୍ରିମ ଉପଗ୍ରହ ଗୁଡ଼ିକ ଆମକୁ ପରସ୍ପର ମଧ୍ୟରେ ଯୋଗାଯୋଗ କରିବାକୁ ସାହାଯ୍ୟ କରେ, ଯାହାକି ସାଧାରଣତଃ ପୃଥିବୀର ବିଷୁବରେଖା ଚାରିପାଖରେ ଘୁରି ବୁଲୁଥାଏ ଏବଂ ଯେହେତୁ ନ୍ୟୁ ଫର୍ମେସନ୍ ବଳୟଟି ମଧ୍ୟ ସେଇ ବିଷୁବରେଖା ଚାରିପାଖରେ ଘୁରି ବୁଲିବ, ତ ଏହି କାରଣରୁ ବଳୟ ସହିତ ସାଟେଲାଇଟ୍ର ଧକ୍କା ହେଇଯିବ, ଯାହାଫଳରେ ଇଣ୍ଟରନେଟ୍ ଏବଂ ଫୋନ୍ କଲ୍ର ସେବା ବନ୍ଦ ହୋଇଯିବ। ସେଥିପାଇଁ ଆମକୁ ଏକ ନ୍ୟୁ ଟେକ୍ନୋଲୋଜିର ଯୋଗାଯୋଗ ନିର୍ମାଣ କରିବାକୁ ହେବ, କାରଣ ଆମେ ପଥରରେ ପରିପୂର୍ଣ୍ଣ କକ୍ଷପଥରେ କୃତ୍ରିମ ଉପଗ୍ରହ ପଠାଇ ପାରିବୁ ନାହିଁ। କ'ଣ ଏହା ବିମାନ ଯାତ୍ରାରେ କୌଣସି ବାଧା ସୃଷ୍ଟି କରିବ?
So the answer is yes.
ସାଧାରଣତଃ ଯାତ୍ରୀବାହୀ ଏରୋପ୍ଲେନ୍ ଗୁଡ଼ିକ ପୃଥିବୀ ପୃଷ୍ଠଠାରୁ 9ରୁ 11 କିଲୋମିଟର ଉଚ୍ଚତାରେ ଉଡ଼ିଥାନ୍ତି ଏବଂ ପୃଥିବୀର ଏହି ନୂତନ ବଳୟଟିର ଉଚ୍ଚତା ପୃଥିବୀ ପୃଷ୍ଠଠାରୁ ପ୍ରାୟ 1500ରୁ 2000 କିଲୋମିଟର ଦୂରତାରେ ରହିବ। ତ ଦେଖିବାକୁ ଗଲେ ବିମାନର ପରିପଥ ମାର୍ଗରେ ତ କୌଣସି ସମସ୍ୟା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ କମ୍ୟୁନିକେସନ୍ ସାଟେଲାଇଟ୍ ଯାହାକି ଆଉ ପୃଥିବୀର ଚାରିପଟେ ଘୁରୁନଥିବ, ସେହି କାରଣରୁ ପାଇଲଟମାନେ ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ମାନଙ୍କ ସହ ଯୋଗାଯୋଗ କରିପାରିବେ ନାହିଁ। କିନ୍ତୁ ଏହାର ଅନ୍ୟ ଏକ ଉପାୟ ହେଲା, ପାଇଲଟମାନେ ହାଇ ଫ୍ରିକ୍ୱେନ୍ସି ରେଡ଼ିଓ ସିଷ୍ଟମର ବ୍ୟବହାର କରିଥାନ୍ତି, କିନ୍ତୁ ଏହାର ବ୍ୟବହାର ବଡ଼ ବଡ଼ ସମୁଦ୍ର ଉପରେ ଉଡ଼ୁଥିବା ବେଳେ କରିବା କଷ୍ଟକର ହୋଇଥାଏ, ଯାହାଫଳରେ ଏୟାର ଟ୍ରାଫିକ୍ ନିୟନ୍ତ୍ରକ ମାନଙ୍କ ସହ ଯୋଗାଯୋଗ ଛିନ୍ନ ହୋଇଥାଏ, ଫଳରେ ବିମାନ ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। କ'ଣ ଏହି ବଳୟଟି ପୃଥିବୀର ଚାରିପଟେ ସବୁଦିନ ପାଇଁ ରହିଥାନ୍ତା? ନା, ଏହି ବଳୟଟି ଶନି ଗ୍ରହ ବଳୟ ପରି ସବୁଦିନ ପାଇଁ ରହିନଥାନ୍ତା। ଏହା କିଛି ବର୍ଷ ପରେ ପୃଥିବୀ ପୃଷ୍ଠରେ ପଡ଼ିବାକୁ ଲାଗିଥାନ୍ତା। ବାୟୁମଣ୍ଡଳର ଘର୍ଷଣ ଫଳରେ ଏହି ପଡ଼ୁଥିବା ପଥର ଗୁଡ଼ିକରେ ତାପମାତ୍ରା ବୃଦ୍ଧି ହୋଇ ନିଆଁ ଲାଗି ଜଳି ପାଉଁଶରେ ପରିଣତ ହୋଇଥାନ୍ତା ଏବଂ ବଡ଼ ବଡ଼ ପଥର ଗୁଡ଼ିକ ପୃଥିବୀ ପୃଷ୍ଠରେ ଧକ୍କା ହୋଇ ଜୀବଜଗତମାନଙ୍କୁ ହାନି ପହଞ୍ଚାଇଥାନ୍ତା। କିନ୍ତୁ ଏପରି କେବେ ବି ହେବ ନାହିଁ, କାରଣ ଆମ ପୃଥିବୀର ଶନି ଗ୍ରହ ପରି କୌଣସି ବି ବଳୟ ନାହିଁ। ତ ଏହା ହିଁ ଥିଲା ଏହି ଭିଡ଼ିଓଟିରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।